ସାଂସଦଙ୍କୁ ବାହା ହେଲେ ପୁରୀର ପୂର୍ବତନ ସାଂସଦ। ବିବାହ ବନ୍ଧନରେ ବାନ୍ଧି ହେଲେ ପିନାକୀ ମିଶ୍ର ଏବଂ ମହୁଆ ମୈତ୍ର। ଜର୍ମାନୀରେ ନିରାଡମ୍ବର ଭାବେ ବିବାହ କରିଥିବା ରିପୋର୍ଟରେ ପ୍ରକାଶ ପାଇଛି। ତେବେ ବିବାହ ସମାରୋହ 3 ମଇରେ ହୋଇଥିବା ସୂଚନା ରହିଛି। ବର୍ଲିନର ବ୍ରାଣ୍ଡନବର୍ଗ ଗେଟ୍ ଆଗରେ ସୁନା ଅଳଙ୍କାର ପିନ୍ଧି ହସ ହସ ମୁହଁରେ ମହୁଆଙ୍କ ଫଟୋ ପ୍ରକାଶ ପାଇଛି। ମହୁଆ ପିନାକୀ ମିଶ୍ରଙ୍କ ହାତ ଧରି ଚାଲୁଥିବା ଫଟୋ ପ୍ରକାଶ ହୋଇଛି। ପଶ୍ଚିମବଙ୍ଗ କ୍ରିଷ୍ଣନଗରର ସାଂସଦ ଅଛନ୍ତି ମହୁଆ ମୈତ୍ର। ପିନାକୀ ମିଶ୍ର ବିଜେଡିର ପୂର୍ବତନ ସାଂସଦ। ପିନାକୀ ମିଶ୍ର ପ୍ରଥମେ ସଙ୍ଗୀତା ମିଶ୍ରଙ୍କୁ ବିବାହ କରିଥିଲେ। 1984ରେ ପିନାକୀ ସଙ୍ଗୀତାଙ୍କୁ ବିବାହ କରିଥିଲେ। ଦୁହିଁଙ୍କର ଦୁଇଟି ପିଲା ରହିଛି। ସେପଟେ ବିବାହକୁ ନେଇ ଦୁହିଁଙ୍କ ପାଖରୁ କୌଣସି ସ୍ପଷ୍ଟୋକ୍ତି ମିଳିନାହିଁ। ତେବେ ମହୁଆ ମୈତ୍ର ଏହା ପୂର୍ବରୁ ଦାନିଶଙ୍କୁ ବିବାହ କରିଥିଲେ। ହେଲେ ତାଙ୍କ ସହ ମହୁଆଙ୍କର ବିବାହ ବିଚ୍ଛେଦ ହୋଇଥିଲା। ଏହାପରେ 3 ବର୍ଷ ଧରି ସେ ଓକିଲ ଅନନ୍ତ ଦେହାଦରାଇଙ୍କ ସହ ମଧ୍ୟ ସମ୍ପର୍କରେ ଥିଲେ।